अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ମୁଁ ଟିକେ ଚେୟାରରେ ଆଉଜିକି ବସିବା ପାଇଁ ଚାହୁଁଛି। ତମେ ଟିକେ ମୋତେ ସାହାଯ୍ୟ କରିବ ପ୍ଲିଜ୍?
ଆପଣ ଆଉ ଗୋଟେ କଥା ଜାଣିଛନ୍ତି?
କ'ଣ?
କାହାକୁ ସାହାଯ୍ୟ କଲେ ଆମେ କେବେ ଛୋଟ ହେଇଯାଆନ୍ତିନି, ବରଂ ସମସ୍ତେ ତାଙ୍କୁ ଭଲ ପିଲା ବୋଲି କୁହନ୍ତି। ତେଣୁ ଆମେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଉଚିତ, ଏମିତିକି ଶତ୍ରୁକୁ ବି।
ଏ ପ୍ରିୟା ପାଗଳ ହେଇଯାଇଛି ନା କ'ଣ? ମୁଁ ୟାକୁ ରଗେଇବାକୁ ଚେଷ୍ଟା କରୁଛି, କିନ୍ତୁ ଇଏ ଓଲଟା ମୋତେ ସାହାଯ୍ୟ କରିବାକୁ ଚାହୁଁଛି। ଆଚ୍ଛା, ଲାଗୁଛି ମୁଁ ବିଷ୍ଣୁଙ୍କ ପିଲାର ମା ହେବାକୁ ଯାଉଛି ବୋଲି ସେଇ କଥାଟାକୁ ସେ ବିଶ୍ୱାସ କରିଯାଇଛି। ସେଇଥିପାଇଁ ମନରେ କଷ୍ଟ ହେଲେ ବି କଥାଟାକୁ ସତ ବୋଲି ସେ ଆକ୍ସେପ୍ଟ କରିନେଇଛି। ସିଏ ଭାବୁଛି ସତଟାକୁ ତ ଆଉ ବଦଳେଇ ହେବନି, ସେଥିପାଇଁ ମାନି ନେବାଟା ହିଁ ବେଟର ହେବ। ଏ ପ୍ରିୟା ସତରେ ଗୋଟେ ବୋକିଟା। ସେ ଯାହା ବି ହଉନା କାହିଁକି, ମୁଁ ପ୍ରିୟାକୁ ଆଉ ଏ ଘରେ ରହିବାକୁ ଦେବିନି। ଯେମିତି ବି ହଉ ତାକୁ ଏ ଘରୁ ବାହାର କରିବି, କାହିଁକିନା ସିଏ ନ ଯିବା ଯାଏଁ ମୁଁ ବିଷ୍ଣୁକୁ ନିଜର କରିପାରିବିନି।
ମୁଁ ତ ବିଶ୍ୱାସ କରିପାରୁନି, ପ୍ରିୟା ମୋ ଉପରେ ଏତେ ରାଗିଛନ୍ତି ଯେ ମୋତେ ତାଙ୍କଠୁ ଦୂରେଇ ଦେଇ ନେତ୍ରାଙ୍କ ପାଖକୁ ପଠାଉଛନ୍ତି।
ଏ ପ୍ରିୟା ଏମିତି ସବୁ କରିବାର କାରଣ କ'ଣ? ମୁଁ ତ ସତରେ କିଛି ବୁଝିପାରୁନି। ନା ନା, ମୋତେ ଯାହା ଲାଗୁଛି ଏସବୁ ନାଟକ। ପ୍ରିୟା ସବୁଥର ଭଳି ଏବେ ବି ଭଲେଇ ହେବାର ନାଟକ କରୁଛି। ତତେ ଇମିଡ଼ିଏଟ୍ କିଛି କରିବାକୁ ହବ ନେତ୍ରା, ସେଇଟା ବି ଏମିତି କିଛି ଯେଉଁଥିରେ ପ୍ରିୟାର ମୁଖା ଖୋଲିଯିବ ଆଉ ସେ ନାଟକ କରୁଛି ବୋଲି ଜଣା ପଡ଼ିଯିବ। Thank you so much Bishnu, ଆଜି ମୋତେ ସକାଳେ ଆଣି ମେଡ଼ିସିନ ଦେଇଥିବାରୁ। ମୁଁ ଏକୁଟିଆ ଥିଲାବେଳେ ତମେ ମୋର କେତେ କେୟାର ନେଉଛ, କିନ୍ତୁ ସମସ୍ତଙ୍କ ସାମ୍ନାରେ କ'ଣ ପାଇଁ କେୟାର ନେଉନ ଯେ?
କ'ଣ? ମୁଁ ସେମିତି କେତେବେଳେ କଲି?
ବୁଝିଲି ବୁଝିଲି, ସରି, ମୁଁ ଭୁଲି ଯାଇଥିଲି ଯେ ପ୍ରିୟା ଏଠି ଛିଡ଼ା ହେଇଛି ବୋଲି। ଆଉ ଏଇ କଥା ବି ଭୁଲି ଯାଇଥିଲି ଯେ ତମେ ମୋତେ ମନା କରିଥିଲ କି ପ୍ରିୟା ଥିଲାବେଳେ ତମେ ମୋତେ ରାଗିଲା ଭଳି ବିହେଭ୍ କରିବ ବୋଲି। ଏଗେନ୍ ସରି ବିଷ୍ଣୁ। କିନ୍ତୁ ବିଷ୍ଣୁ, ଆମ ଭିତରେ ତ ସେ ସବୁ କିଛି ହେଇସାରିଛି ନା, ଯେଉଁଟା ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେବା କଥା। ତମେ ମୋତେ ଭଲ ପାଅ, ଏଇଟା ସମସ୍ତେ ଜାଣିସାରିଛନ୍ତି। ଏବେ କିନ୍ତୁ ସେ କଥାଟାକୁ ଲୁଚେଇକି ଲାଭ କ'ଣ ଯେ? ବେଟର ହବ ତମେ ସମସ୍ତଙ୍କୁ ସେ କଥାଟା ଜଣେଇଦେବା ଉଚିତ। ଜଣେଇ ଦିଅ ଯେ ତମେ ଏଇ ନେତ୍ରାକୁ କେତେ ଚାହଁ। ସେଇଥିପାଇଁ ତ ତମ ଭଲ ପାଇବାର ସନ୍ତକ ମୋ ପେଟରେ ବଢ଼ୁଛି। ସତରେ ପ୍ରିୟା, ତୁ ବି କେଡ଼େ ବୋକିଟା ନା। ତୋ ସେଇ ସମୟକୁ ମନେ ପକା ଯେତେବେଳେ ବିଷ୍ଣୁ ତୋଠୁ ଅଧିକ ବେଶୀ ଟାଇମ୍ ମୋ ପାଖରେ ରହୁଥିଲେ। ତୋ କଥାକୁ ଇମ୍ପୋର୍ଟାନ୍ସ ନ ଦେଇକି ମୋତେ ସପୋର୍ଟ କରୁଥିଲେ, ଆଉ ତା ପରେ ବି ତୁ ଜାଣିପାରିଲୁନି ଯେ ବିଷ୍ଣୁ ତୋଠୁ ଅଧିକ ବେଶୀ ଭଲ ମତେ ପାଆନ୍ତି ବୋଲି। କେମିତି? ତମେ ମୋ ସହିତ ଆସି କିଛି ସମୟ ପାଇଁ ମୋତେ କମ୍ପାନୀ ଦେଇପାରିବ?
ସିଓର ନେତ୍ରା, ତମ ଭଳିଆ ମୁଁ ବି କାହାରି କମ୍ପାନୀ ଚାହେଁ।
ମୋତେ ଯାହା ଲାଗୁଛି, ପ୍ରିୟା ଆଣ୍ଟିଙ୍କ ପାଖରେ ଯାଇ ରହିବାଟା ନିରାପଦ ନୁହେଁ।
ମୋତେ ବି ଲାଗୁଛି ସେଫ୍ଟି ଦୃଷ୍ଟିରୁ ପ୍ରିୟାଙ୍କୁ ମାମାଙ୍କ ପାଖରେ ରହିବାଟା ଠିକ୍ ହେବନି। ୟା ପରଠୁ ନେତ୍ରା ମାମାଙ୍କର ସବୁ କେୟାର ନେବେ, ଆଉ ସେଇଟା ହେଉଛି ମୋର ଫାଇନାଲ ଡିସିସନ।
ବିଶ୍ୱାସ କର ପ୍ରିୟା, ତୋ ଜାଗାରେ ଯଦି ମୁଁ ଥାନ୍ତି ନା, କୋଉ ପୋଖରୀକୁ ଯାଇକି ଆତ୍ମହତ୍ୟା କରିସାରନ୍ତାଣି। କିନ୍ତୁ ତୁ ତ ତୁ ନା, ସେଇଥିପାଇଁ ଏ ଯାଏ ଘରେ ପଡ଼ି ରହିଛୁ। କିଛି କଥା ନାହିଁ, ସବୁ ସତ ଜାଣିଲା ପରେ ବି ତୁ ଯଦି ବିଷ୍ଣୁଙ୍କ ରକ୍ଷିତା ହେଇ ରହିବା ପାଇଁ ଚାହୁଁଛୁ, ତାହେଲେ ରହିପାର।
ବାସ୍ ନେତ୍ରା, ବହୁତ ହେଇଗଲା। ପ୍ରିୟା, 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 ମୋ କଥା ଶୁଣ। ପ୍ରିୟା, ପ୍ରିୟା, ପ୍ଲିଜ ରହିଯା, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ରିୟା, ପ୍ଲିଜ, ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, ଶୁଣ ଟିକେ। ପ୍ରିୟା, ମୋ କଥା ଶୁଣ। ପ୍ରିୟା, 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 କବାଟ କାହିଁକି ବନ୍ଦ କରୁଛ? ଆରେ ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, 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 କବାଟ ଖୋଲ ପ୍ଲିଜ, ମୋ କଥା ଶୁଣ। ପ୍ରିୟା, ପ୍ଲିଜ କବାଟ ଖୋଲ। ଦେଖ ପ୍ରିୟା, ତମକୁ ଯାହା ହେଲେ ବି ଆଜି ସତ ଶୁଣିବାକୁ ପଡ଼ିବ। ଦେଖ ପ୍ରିୟା, ମୁଁ ଦେଖିପାରିବିନି ତମେ ମୋତେ ଭୁଲ ବୁଝି ତମେ କାନ୍ଦିବ ଆଉ ତମ ମନ କଷ୍ଟ କରିବ। ମୁଁ ଆଗରୁ ବି କହିଛି ପ୍ରିୟା, ମୁଁ ସେମିତି କିଛି ବି ଭୁଲ କରିନି। ପ୍ଲିଜ ପ୍ରିୟା, ମୋ କଥା ଥରୁଟେ ଖାଲି ଶୁଣ। ପ୍ଲିଜ କବାଟ ଖୋଲ। ପ୍ରିୟା, ପ୍ରିୟା, ତମେ କବାଟ କାହିଁ ବନ୍ଦ କରୁଛ? ପ୍ଲିଜ କବାଟ ଖୋଲ ପ୍ରିୟା। ଦେଖ ପ୍ରିୟା, ଦେଖ ପ୍ରିୟା, ସେମିତି କିଛି ବି ଭୁଲ କରିବନି। ପ୍ଲିଜ ପ୍ରିୟା, କବାଟ ଖୋଲ। ମୁଁ ବାରମ୍ବାର କହୁଛି, ନେତ୍ରା ଆଉ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ।
ଏବେ ଯାଇ ଆସିବ ଅସଲି ମଜା। ପ୍ରିୟା ଏଥର ଏ ଘରୁ ପଳେଇବ। ଆଜିଠୁ ବିଷ୍ଣୁଙ୍କ ସହିତ ତା ଲଭ୍ ଷ୍ଟୋରି ଶେଷ ଆଉ ମୋ ଲଭ୍ ଷ୍ଟୋରି ଆରମ୍ଭ।
ସତ କହୁଛି ପ୍ରିୟା, ମୋତେ ବିଶ୍ୱାସ କର, ମୁଁ ସେମିତି କିଛି ବି ଭୁଲ କରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।